ଜଗନ୍ନାଥ। ବର୍ତ୍ତମାନ ସକାଳ 6:30, 6:30ରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ରିଶି ଖାଉଛି ଚକୁଳି। ମୁଁ ବର୍ତ୍ତମାନ ବାହାରିବି ଷ୍ଟାଣ୍ଡକୁ ଅଟୋ ନେଇକି। ଏବେ ମୁଁ ଅଟୋ ନେଇକି ଯିବି ଷ୍ଟାଣ୍ଡକୁ। ବର୍ତ୍ତମାନ ବାହାରିଲି। ରାସ୍ତାର ଚାରିପାଖରେ ପୁରା କୁହୁଡ଼ିମୟ ହେଇଯାଇଛି, ରାସ୍ତା ଦିଶୁନି। ଦେଖିପାରୁଥିବେ, ରାସ୍ତା ହିଁ ଦିଶୁନାହିଁ। ଏବେ ଟିକେ ଦେଖାଗଲା, ଦେଖିବା। ବର୍ତ୍ତମାନ ମୁଁ ଆମ ଗାଁ ଛକ ପହଞ୍ଚିଯିବି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଗଲି ବର୍ତ୍ତମାନ। ଏବେ ମୁଁ ଯୁଗି ଭାଇ ଦୋକାନ କ୍ରସ୍ କଲି, ଏନ୍ଏଚ୍କୁ ପଳେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଗୋଟେ ବ୍ରଏଲର ଫାର୍ମ ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ଏଇଠି ଧାନ ତଳି ସବୁ ହେଇଗଲାଣି, ବର୍ତ୍ତମାନ ରୋଇବାକୁ ଆରମ୍ଭ କରିବେ। ଏହି ବନ୍ଧରେ ସବୁ ମାଛ ଚାଷ କରାଯାଇଛି, ବିଭିନ୍ନ ପ୍ରକାର ମାଛ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ମାଛ ହେଇଛି। ଏବେ ପହଞ୍ଚିଗଲି ମୁଁ ରେଞ୍ଜର ଅଫିସ୍। ସାଇଡ଼ରେ ଦେଖୁଥିବେ, ଏଇଟା ହେଉଛି ମାଞ୍ଜର ଡ୍ୟାମକୁ ଯିବା ପାଇଁ ବାଇପାସ୍ ରାସ୍ତା। ବର୍ତ୍ତମାନ ମୁଁ ମାଧପୁରରେ ପହଞ୍ଚି ଯାଇଛି, ମୋର ଷ୍ଟାଣ୍ଡ ମାଧପୁର। ବର୍ତ୍ତମାନ ମାଧପୁର ଲିମ୍ବ ଛକରେ ଅଟୋ ଲଗେଇ ବସିଛି। ବର୍ତ୍ତମାନ ଭୀମବାବୁ ବସିଛନ୍ତି, ଦେଖିପାରୁଥିବେ। କ'ଣ ହବ, ଭଡ଼ା ହେଉଛି କି ନାହିଁ?
ଭଡ଼ା ହଉଛି।
ହଉଛି। ଆଜି କେତେ କମେଇଲଣି?
ଭାଇ, 100 ଟଙ୍କା।
100 ଟଙ୍କା ପଏଣ୍ଟ କରୁଛେ ଯାହା ହଉ। ହଉ, ଭଲ। ବର୍ତ୍ତମାନ ମୋର ଅଟୋ ସେଇଠି ଲାଗିଛି। ବର୍ତ୍ତମାନ ସେକେଣ୍ଡ ଶିବାନୀ ଯାଇନାହିଁ, 8:30 ବାଜିଲେ ଯିବ ସେ। ଫଳମୂଳ ଏଇଠି ସବୁ ମିଳେ, କଦଳୀ, ଅଙ୍ଗୁର, ସେଓ। ଏଇଠି ସବୁ ପୂଜା ସାମାନ ମିଳେ, ପୂଜା ସାମାନ ସବୁ ମିଳେ ଏଇଠି। ବର୍ତ୍ତମାନ ମୁଁ ପାନ ଦୋକାନରେ ପହଞ୍ଚିଯାଇଛି ପାନ ଖାଇବା ପାଇଁ। ପାନ ଟିକେ ଟିକେ ଖାଇଦିଏ ତ, ଡ୍ରାଇଭର ଲୋକ ନା, ସେଥିପାଇଁ। ମାଧପୁର ଫେରିଲା ବେଳକୁ ଦେଖିଲି ମୁଁ ଯୁଗି ଭାଇ ତାର କ୍ଷେତରେ ହଳ କରୁଛି, ସେଥିପାଇଁ ଟିକେ ଦେଖିଦେଇ ଟିକେ କଥା ହେଇ ଟିକେ ପଳେଇବା।
ବ୍ରାହ୍ମୀ।
ବର୍ତ୍ତମାନ ମୁଁ ମାଧବ ପଳେଇ ଆସିଲି। ଅଧା ବାଟରେ ଦେଖିଲି ଟ୍ରାକ୍ଟର ହଳ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ। ଆଜି ହେଉଛି ଶୁକ୍ରବାର। ଆମର ଟିପୁ ବର୍ତ୍ତମାନ ଆସିଲା ମାତ୍ରକେ ସେ ମୋ ପାଖକୁ ପଳେଇ ଆସିବ। ଟିପୁ ଆସ, ହ୍ୟାଣ୍ଡସେକ୍, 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 ହ୍ୟାଣ୍ଡସେକ୍ ହେଇଯିବ। ଏ ମୋର ପୋଷା କୁକୁରଟା। କ'ଣ ଟିପୁ? ଟିପୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ମୋର ମିସେସ୍ ବର୍ତ୍ତମାନ ଆସୁଛନ୍ତି ସିଆଡ଼ୁ। କୁଆଡ଼େ ଯାଇଥିଲ? ହେଁ, ବର୍ତ୍ତମାନ ବାଡ଼ିରେ କାମ ଟିକେ କରିବା। ମା ବର୍ତ୍ତମାନ ସବୁ ସଫା କରୁଛନ୍ତି, ମୁଁ ବର୍ତ୍ତମାନ ଯାଇକି ସବୁ କୋଷାକୋଷି କରିଦେବି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କାଲି ଏତିକି ସବୁ ଉଲି ଲଗାଯାଇଛି। ଆଉ ବର୍ତ୍ତମାନ ମା ସଫା କରୁଥିଲେ ଆଜି ସକାଳୁ। ଏଗୁଡ଼ାକ ପାଣି ବତୁରା ହେଇଛି, ଏଗୁଡ଼ାକ ମୁଁ ବର୍ତ୍ତମାନ କଷିକି ତାକୁ ପଣି କରିବି। ଆମର ଦେଖିପାରୁଥିବେ ଧନିଆ ପତ୍ର ବର୍ତ୍ତମାନ ଫୁଲ ହେଇସାରିଛି। ଆଉ ଆମର କୋବି ଦେଖିପାରୁଥିବେ, ବନ୍ଧାକୋବି, ଫୁଲକୋବି ବର୍ତ୍ତମାନ ଆଉ କମ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ବଡ଼ ବଡ଼ ହେଇଛି, ପୁରା ଫ୍ରେଶ୍, କିଛି ମାନେ ସାର ଜିନିଷ କିଛି ନାହିଁ, ନିଜ ବାଡ଼ିର ପରିବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ବିନା ସାରରେ ବି ଏମିତି ତଟକା ପନିପରିବା ହେଉଛି। ଆପଣ ବି ଚାହିଁଲେ ବିନା ସାରରେ ବି ଏମିତି କରିପାରିବେ। କିଛି ସାର ଜିନିଷ ନ ଦେବାରୁ ଭଲ, ସବୁ ଦେହ ପ୍ରତି ବହୁତ ଭଲ। ଏଇଟା ବର୍ତ୍ତମାନ ଟମାଟୋ, ବର୍ତ୍ତମାନ ଟମାଟୋ କଷି ହେଇଛି, ଆଉ କେତେ ଦିନ ପରେ ପାଚିଯିବ। ଦେଖିପାରୁଥିବେ ରସୁଣ ଗଛ ଭଲସେ ପୁରା ହେଇଗଲାଣି, ଆଉ ତାକୁ ଖାଲି କଷିବାକୁ ପଡ଼ିବ। ଏବେ ମୁଁ ମୋ କାମରେ ଲାଗିଗଲି। ଏ ଗୋଟେ ଯାଦୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ଶୀଘ୍ର ମୁଁ ଏବେ କାଟିଦେବି। ଦେଖିଲେ ମୋ କାମ ପୁରା ଖତମ, ଏକା ସାଙ୍ଗରେ ଟୋଟାଲ ପୁରା ସବୁ ହାଣିକି କଷି ପକାଇଲି, ସବୁ ପୁରା ଫିନିଶ୍। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ସନ୍ଧ୍ୟାରେ ଆମର ଆଜି ତ ହେଉଛି ପୌଷ ମାସ, ପୌଷ ପୂର୍ଣ୍ଣିମା। କ୍ଷୀରି ପାଇଁ ଟିକେ ପ୍ରସ୍ତୁତି କରାଚାଲିଛି। କ୍ଷୀରି ଟିକେ ହେବ ଆଉ ପୁରୀ ଆଉ ତରକାରୀ ହେବ। ବର୍ତ୍ତମାନ ଘିଅ ପକାଇ ଦିଆହେଇଛି। କିଛି ତେଜପତ୍ର ପକାଇଦେବା ସେଥିରେ ଘିଅରେ। ତେଜ ଏବେ ଫୁଟେଇ ଦିଆହେଇଛି ତେଜପତ୍ର, ତାକୁ କ୍ଷୀରିରେ ପକାଇଦେବା। କ୍ଷୀରିଟା ଯେଉଁ ଉତୁରୁଥିବ, ଉତୁରିବନି ଆଉ କଲର୍ଟା ଠିକ୍ ଆସିବ। ହେଇଯାଇଛି। ସେଥିରେ କ୍ଷୀର ଆଉ ଖୁଆ ଦେଇକି ଗୋଳେଇକି ଆଉ ଟିକେ ବସେଇଦେବା। ବର୍ତ୍ତମାନ ଦେଖିପାରୁଥିବେ କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏଇଟା ଆମର ହେଇଗଲା କଫି କଲର୍ କ୍ଷୀରି।
ସରସ୍ୱତୀ ପୂଜା ଭେଦା ନାଇଁ, ସରସ୍ୱତୀ ପୂଜା ଭେଦା 50 ଟଙ୍କା ଲେଖାଏଁ।
50 ଟଙ୍କା। କ'ଣ କ'ଣ ଆଇଟମ୍ କରିବେ?
ୟାକୁ କହିନା ଖାଲି 50 ଟଙ୍କା କହିବେ।
ହୁଁ।
ବର୍ତ୍ତମାନ ଆମର ପୂଜା ପାଇଁ, ସନ୍ଧ୍ୟାର ପୂଜା ପାଇଁ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ, ପୂଜା ଆରମ୍ଭ ହେଇଗଲା। ମା ଲକ୍ଷ୍ମୀଙ୍କର ବ୍ରତ। ଏଇଟା ମାରିବୁ। ବର୍ତ୍ତମାନ ମୋର ବି ଦର୍ଶନ ହେଇଗଲା, ପୂଜା କାମ ସରିଗଲା। ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ଖାଦ୍ୟ ପାନୀୟ ପାଇଁ।
ଦେଖିପାରୁଥିବେ, ବର୍ତ୍ତମାନ ଖାଉଛନ୍ତି ବାପା ପୁରୀ। ଦେଖିପାରୁଥିବେ, ପୁରୀ ତରକାରୀ ଆଉ କ୍ଷୀରି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରୀ, କ୍ଷୀରି, ତରକାରୀ ଦେଖିପାରୁଥିବେ, ବାପା ବର୍ତ୍ତମାନ ଖାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଜେଜେମା କ'ଣ ଖାଉଛନ୍ତି। ଦେଖିପାରୁଥିବେ, କ୍ଷୀରି ଆଉ ରୁଟି ବର୍ତ୍ତମାନ ଖାଉଛନ୍ତି। ଦେଖିପାରୁଥିବେ, ଆଉ ଏଇଠି ଦେଖିପାରୁଥିବେ ଅରୁଆ ଭାତ। ଫ୍ରେଣ୍ଡସ୍, ଆଜି ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ବର୍ତ୍ତମାନ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଅଲ୍ ଜୟ ଜଗନ୍ନାଥ, ବାଏ।